ଦିଅନ୍ତୁ, ମୁଁ ଯାହା ବି ହେଲେ ରାଜ୍ୟସ୍ତରକୁ ଯିବି, ନହେଲେ ମୁଁ କଲେକ୍ଟର, ଜିଲ୍ଲାପାଳଙ୍କ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୁଦ୍ଧରେ ମୁଁ ଲଢ଼େଇ କରିବି। ହାଇକୋର୍ଟ ପର୍ଯ୍ୟନ୍ତ ବି ଯିବି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯିବି। ଆଜି 2ଟା ବେଳୁ ସମସ୍ତେ ପଳେଇବେ। ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରୁ ପ୍ରଥମ ସ୍ଥାନ ଅଧିକାର କରି ମୁଁ ଜିଲ୍ଲାସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ଯାଇଥିଲି। ସେଠି ବି ମୁଁ ପ୍ରଥମ ସ୍ଥାନ ଅଧିକାର କରି ମୋତେ ଡକା ହେଲା। ସେଠି ଡକା ହେଲା, ଡିକ୍ଲେୟାର କରାହେଲା କି ତୁ ପ୍ରଥମ ସ୍ଥାନ ଅଧିକାର କରିଛୁ। ମୁଁ ମଞ୍ଚ ଉପରକୁ ଗଲି, ପ୍ରଥମ ସ୍ଥାନ ଅଧିକାର କରିଛି। ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦସ୍ତଖତର ସହିତ ମଞ୍ଚ ଉପରେ ଉପସ୍ଥିତ ଥିବା ଗଣେଶ୍ୱର ବେହେରା ଓ ପ୍ରତାପ ଦେବଙ୍କର ଉପସ୍ଥିତିରେ ମୁଁ ପ୍ରାଇଜ୍ଟା ବିତରଣ କରିଛି, ଆଣିଛି, ନିଜ ପାଖକୁ ନେଇକି ଆଇଛି। ତା ପରଦିନ ପୁଣି 5ଟା ବେଳେ ପୁଣି କହୁଛନ୍ତି କି ତୁ ହେଇନୁ, ଅଲଗା ଜଣଙ୍କ ଚିଠି ଆଇଛି କି ଅଲଗା ଜଣେ ହେଇଛି ବୋଲି। ଏଇଟା କ'ଣ ହେଇଛି ପଚାରିଲା ବେଳକୁ ସମସ୍ତେ କହୁଛନ୍ତି କୋର୍ଟ ସିଷ୍ଟମ୍ ଭୁଲ ହେଇଛି। ସେଇଟା ଜଜ୍ର ଦାୟୀ, ମୁଁ କ'ଣ କରିବି ଏଇକ୍ଷଣି? ମୁଁ ତ ମୋର ତ କତିରେ ପ୍ରମାଣପତ୍ର ସବୁ ଅଛି ମୋ କତିରେ। ମୁଁ କ'ଣ ପାଇଁ ଯାଇପାରିବି ରାଜ୍ୟସ୍ତରକୁ? ଏଇଟା କ'ଣ ପାଇଁ ହେଲା? ମୁଁ ଯାଇପାରିବି? ଯାହାକୁ ପଚାରିଲା ବେଳକୁ ସମସ୍ତେ ମନା କରୁଛନ୍ତି ତୁ ଯାଇପାରିବୁନି ବୋଲି। ଆଜି 2ଟା ବେଳୁ ସମସ୍ତେ ପଳେଇବେ। ମୋତେ ନ୍ୟାୟ ଦିଅନ୍ତୁ, ମୁଁ ଯାହା ବି ହେଲେ ରାଜ୍ୟସ୍ତରକୁ ଯିବି, ନହେଲେ ମୁଁ କଲେକ୍ଟର, ଜିଲ୍ଲାପାଳଙ୍କ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୁଦ୍ଧରେ ମୁଁ ଲଢ଼େଇ କରିବି। ହାଇକୋର୍ଟ ପର୍ଯ୍ୟନ୍ତ ବି ଯିବି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯିବି।
ମୁଁ ପ୍ରଥମେ ଜାଣିଥିଲି ତା ନାଁ ଥିଲା। ତାପରେ ଯେତେବେଳେ ପରବର୍ତ୍ତୀ ଇଏରୁ ଦେଖାଗଲା ବେଳକୁ ତା ନାଁ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଆମର ଯିଏ ବ୍ଲକ୍ ଚାର୍ଜରେ ଅଛନ୍ତି ବିଓ, ବିଆର୍ସି, ତାଙ୍କୁ ଜଣେଇଥିଲି ଏବଂ ସେମାନେ କହିବା କଥା ସେଠି ଯେଉଁ କୋଡ଼ରେ ଯେଉଁ କୋଡ଼ିଂ ହେଇଥିଲା ତା ଦେହରେ ପ୍ରୋବ୍ଲେମ୍ ଟିକେ ଥିଲା, ଯାହାଫଳରେ ଯେଉଁ ପିଲାଟି ଅଧିକା ନମ୍ବର ରଖିଛି ତା ବଦଳରେ ଏଇଟା ହେଇଛି। ତେଣୁ ସାଙ୍ଗେ ସାଙ୍ଗେ ପିଲା ଜଣେଇବା ପରେ ଲିଖିତ ଆକାର ଦେଲେ, ମୁଁ ତାଙ୍କୁ ଡିଓ, ଡିପିସି ଏବଂ ବିଓଙ୍କୁ ପାଖକୁ ଫରୱାର୍ଡ଼ କରିଦେଲି।
ଆଜ୍ଞା।
ତ ଏଇଟା ମାନେ ସ୍କୁଲ ଲେବୁଲର ନୁହେଁ, ଏଇଟା ହେଉଛି ଡିଷ୍ଟ୍ରିକ୍ଟ ଲେବୁଲର କଥା। ତେଣୁ ସେଠି ଆମର ଯିଏ ଡିଓ, କଲେକ୍ଟରଙ୍କ ଇଏରେ ସେମାନେ ତାର ବିଚାର କରିବେ। ମୁଁ ଯାହା ଷ୍ଟେପ୍ ନେବା କଥା ସାଙ୍ଗେ ସାଙ୍ଗେ ପଠାଇ ଦେଇଛି। ମୁଁ ତ ସେଦିନ ଯାଇନଥିଲି। ତାର ମାର୍କ ଅନୁସାରେ ଯାହା ହେଇଛି, ଆଉ ସେ କହିବା କଥା ପିଲାଟି ତୁମର କମ୍ ମାର୍କ ରଖିଥିଲା, କିନ୍ତୁ ସେ କୋଡ଼ିଂରେ ତାକୁ ଆମେ ଭୁଲରେ କରିଦେଇଛୁ।